ସମାଜର ଆଇନା, ଆଜିର ଖବର।
କରୋନାର ଭୟାବହତା ଦିନକୁ ଦିନ ମାଡ଼ି ଚାଲିଛି। ଏହାଦ୍ୱାରା ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଛି। ତେଣୁ ଗରିବ ଶ୍ରେଣୀର ଲୋକେ ଅନାହାରରେ କାଳ କାଟୁଛନ୍ତି। ଏମାନଙ୍କର ଦୁଃଖ ଦୁର୍ଦ୍ଦଶା ସହି ନପାରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗର ହାତ ବଢ଼ାଇଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ PK Mohapatra Zoom cloud meeting ମାଧ୍ୟମରେ ଏବଂ ଏମ୍ଏସ୍ଏମ୍ଇ ସଂସ୍ଥାର ସହଯୋଗରେ ଜନପୋଷଣର ଶୁଭାରମ୍ଭ କରିଛନ୍ତି। ସୋଆମାଇର ଫାଉଣ୍ଡେସନ ଟ୍ରଷ୍ଟ ଏହି ଜନପୋଷଣ କାର୍ଯ୍ୟକ୍ରମକୁ ହାତେଇ ନେଇଛନ୍ତି। ଆଜିର ଖବର ନ୍ୟୁଜ୍ ଚ୍ୟାନେଲ ସୋଆମାଇ ଓ ଜନପୋଷଣ ଜରିଆରେ ପ୍ରାୟ 5000 ବୃଦ୍ଧ ପରିବାରଙ୍କୁ ରାସନ ଯୋଗାଇବା ପାଇଁ ଯୋଜନା କରିଛନ୍ତି। କରୋନା ଭାଇରସ ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ ଲକଡାଉନରେ ଥିବା ପରିବାରକୁ 15 ଦିନର ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ରାଜ୍ୟ ସଚିବାଳୟରେ ଏହି ଜନପୋଷଣ କାର୍ଯ୍ୟକ୍ରମକୁ ଆରମ୍ଭ କରି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର ଜନପୋଷଣ ଫାଉଣ୍ଡେସନର ପ୍ରଚେଷ୍ଟା ଏବଂ ଏମ୍ଜି ମହାନ୍ତି ଫାର୍ମର ଉଦାହରଣକୁ ପ୍ରଶଂସା କରିବା ସହ ନିଜେ ଖୁସି ଅଛନ୍ତି ବୋଲି ମତ ଦେଇଛନ୍ତି।
ଏଥିରେ ଆଜ୍ଞା ବହୁତ ଖୁସି ଲାଗୁଛି ମ୍ୟାଡ଼ାମଙ୍କ ସହାୟତାରେ ଏବଂ ଆମର କମ୍ପାନୀ ମେସର୍ସ ଏମ୍ଜି ମହାନ୍ତି ତରଫରୁ ଆଉ ସୋମାଇ ଫାଉଣ୍ଡେସନର ମିଳିତ ଅଭିଯୋଗ ମାନେ ମିଳିତ ସହଯୋଗରେ ଆମେ ଯେଉଁମାନେ ନିଡ଼ି ପର୍ସନ୍ ଅଛନ୍ତି, ଯେଉଁମାନଙ୍କ ପାଖରେ ଦୁଇବେଳା ଖାଇବା ପହଞ୍ଚି ପାରୁନି, ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ସବୁ ପ୍ରକାର ହେଲ୍ପ କରୁଛନ୍ତି। ତଥାପି ସମାଜସେବୀ ଅନୁଷ୍ଠାନ ଏବଂ ଆମର ଭଳି କିଛି ଭଲ କମ୍ପାନୀ ଏବଂ ମିଳିତ ସହଯୋଗରେ ସେମାନଙ୍କ ପାଖକୁ ଖାଦ୍ୟ ସାମଗ୍ରୀ ପହଞ୍ଚାଉଛୁ। ଏଥିପାଇଁ ଆମେ ବହୁତ ଖୁସି। ଆଗକୁ ମଧ୍ୟ ଏ ଅଭିଯାନଟାକୁ ଆମେ ଜୋରସୋରରେ ଚଲାଇବା ପାଇଁ ସରକାରଙ୍କ ଯେତେ ଦିନ ଲକଡାଉନ୍ କରିବାର ମାନେ ପ୍ଲାନିଂ ଅଛି, ଆମେ ଫୁଲ୍ ସପୋର୍ଟ କରିବୁ।
ଆକ୍ଚୁଆଲି ଯେଉଁମାନେ ଲେବର ଶ୍ରେଣୀୟ ଲୋକ ଏଇଠି ରହୁଛନ୍ତି କି ଦୋକାନ ମନେକର ଛୋଟ ଦୋକାନ କରିଥିଲେ, କିନ୍ତୁ ଯେହେତୁ ଏତେ ଦିନ ହେଲାଣି ଲକଡାଉନ୍ ହେଲାଣି, ସେମାନଙ୍କ ପରିବାର ଖାଇବାକୁ ଅସୁବିଧା ହେଉଛି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ଚାଉଳ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଗଲା, 3 ମନ୍ଥର ଆଡ଼ଭାନ୍ସ ବି ମିଳିଗଲା, ସେଥିପାଇଁ ସେମାନଙ୍କର କିଛିଟା ମାନେ ଅସୁବିଧା କମ୍ ଅଛି। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ଗାଁରେ ରହିଯାଇଛି, ସେମାନେ ଲକଡାଉନ୍ ଫଳରେ ଫ୍ୟାମିଲି ନେଇକି ନା ଗାଁକୁ ଯାଇପାରୁଛନ୍ତି, ତାଙ୍କର ବାପା ମା' ସେଠି ରହୁଛନ୍ତି, ତେଣୁ ରାସନ କାର୍ଡ଼ ସେମାନେ ଚେଞ୍ଜ କରିକି ଭୁବନେଶ୍ୱର ବି ଆଣିପାରିନାହାନ୍ତି। ସେତୁ ତାଙ୍କର ଘରେ ଖାଇବାକୁ ନା ରାସନ ଅଛି ନା ସେତିକି ଫଣ୍ଡ ବି ଅଛି ଯେ ସେମାନେ ରାସନ କିଣିକି ପୁରା ଫ୍ୟାମିଲି ଆରାମସେ ଖାଇପାରିବେ। ସେଥିପାଇଁ ଯେଉଁମାନେ ଏମିତି ନିଡ଼ି ଲୋକ ଅଛନ୍ତି ସମସ୍ତଙ୍କୁ ଯାହା ହଉ thank you କହିବି। ସ୍ୱୟଂ ଗ୍ରୁପ୍ ଆଉ ଏମ୍ ଜି ମହାନ୍ତି ଆମକୁ ସାହାଯ୍ୟ କରିଛନ୍ତି। ଆମର ଲୋକମାନେ ଯେଉଁମାନେ ଅଛନ୍ତି ନିଡ଼ି ଲୋକମାନେ, ସେମାନଙ୍କୁ ରାସନ ଦେଇଛନ୍ତି 15 ଡେଜ୍ ପର୍ଯ୍ୟନ୍ତ, ସେମାନେ ଆଟଲିଷ୍ଟ ଚଳିବା ପାଇଁ ଟିକେ ସୁବିଧା ହେବ।
ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ କରୋନା ସକାଶେ ବହୁତ ଲୋକ, ଆମ ଭଳିଆ ବହୁତ ଲୋକ ହଇରାଣ ହେଉଛନ୍ତି। ତ ଆମ ଫାଉଣ୍ଡେସନ୍ ପ୍ଲସ୍ ଆମର ମେସର୍ସ ଏମ୍ ଜି ମହାନ୍ତି ଗ୍ରୁପ୍ର ଭାଇମାନେ ଆସିକି ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଆଉ ଆମମାନଙ୍କୁ ଦେଇଥିବାରୁ ଆମେ ବହୁତ ବହୁତ ଧନ୍ୟବାଦ। ଏମିତି ଅଲଗା ଏରିଆରେ ବି ଦିଅନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ତାଙ୍କ ସଂସ୍ଥା ଆଗକୁ ଯାଉ।
ଯୁଦ୍ଧମୁକ୍ତ ଓଡ଼ିଶାର ସ୍ୱେଚ୍ଛାସେବୀ ଓ କର୍ମଚାରୀମାନେ ସରକାରଙ୍କ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଥିବା 10ଟି ପରିବାରକୁ ରାସନ ଯୋଗାଇବାରେ ଶହୀଦନଗରର ପୂର୍ବତନ କର୍ପୋରେଟର ଶାଶ୍ୱତୀ ମିଶ୍ର ଏବଂ ଉମାକାନ୍ତ ମିଶ୍ର ସହଯୋଗ କରିଥିଲେ। ଏହି ଅବସରରେ ସୁଆମାଇର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପିନାକୀ ମହାନ୍ତିଙ୍କ ମତରେ ମୂଳ ବାସ୍ତବକୁ ହୃଦୟଙ୍ଗମ କରି ଲକଡାଉନ ହେତୁ ଆମେ ସରକାରୀ ଯୋଜନା ଅଧୀନରେ ଲାଭ ପାଇନଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଛୁ। ଏହା ସହ ସୁଆମାଇର ସହଯୋଗୀ ପ୍ରତିଷ୍ଠାତା ଡକ୍ଟର ଚିଦାତ୍ମିକା ଖଟୁଆ ସୂଚନା ଦେଇଛନ୍ତି ଯେ ପ୍ରତିଦିନ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟକୁ ବଣ୍ଟାଯାଉଛି। ଅବହେଳିତ ବୃଦ୍ଧ ମହିଳା, ଭିନ୍ନକ୍ଷମ, ଗରିବ ଶ୍ରେଣୀର ଲୋକେ, ଭିକ୍ଷାବୃତ୍ତି କରୁଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ ଓଡିଶାରୁ ଭୋକିଲା ଦୂର କରିବା ପାଇଁ ଅହର୍ନିଶି ଚେଷ୍ଟା କରୁଥିବା ସୋଆମାଇ ସଂଗଠନ ଅନାହାରରେ ଥିବା ଲୋକଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ସଂକଳ୍ପ ନେଇଛନ୍ତି।